ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୁଲିସ ଯୋଉ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଜାଗାରେ ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକେ ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହେଉଛି, ସେମାନେ କୋଅପରେଟ୍ କରନ୍ତୁ। ଆଜି ସକାଳେ ଯୋଉ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି ସେଟା ନିଆଯାଉଛି।
ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଇଏ ଅବହେଳା କାହିଁକି ଦେଖିବାକୁ ମିଳିଲା? କାହିଁକି ତିନି ଭକ୍ତଙ୍କର ଜୀବନ ଚାଲିଗଲା? କାହିଁକି କ୍ରାଉଡକୁ ମ୍ୟାନେଜମେଣ୍ଟ କରିବାରେ ପୋଲିସ ବିଫଳ ମାରିଲା, ପୋଲିସ ଫେଲ୍ ମାରିଲା? ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ 21 ଆଇପିଏସ୍ ଅଧିକାରୀ ନିୟୋଜିତ ଥିଲେ, 1300 ପୋଲିସ ଅଧିକାରୀ ରହିଥିଲେ, 200 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିଥିଲେ, ଘନ ଘନ ବୈଠକ ବସିଥିଲା। 5 ମାସ ପୂର୍ବରୁ ଇଏ ସମନ୍ୱୟର ଆୟୋଜନ କରାଯାଇଥିଲା, କେଉଁଭଳି ଭାବରେ ଭକ୍ତ ଆସିବେ, ଶୃଙ୍ଖଳିତ ଦର୍ଶନ କରିପାରିବେ, ଇଏ ତମାମ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନିଆଯାଇଥିଲା, ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଥିଲେ। କିନ୍ତୁ ପୋଲିସ ପ୍ରଶାସନ କାହିଁକି ଫେଲ୍ ମାରିଲା? ପ୍ରଶାସନର ଦାୟିତ୍ୱହୀନତା ପାଇଁ ତିନି ଭକ୍ତଙ୍କର ଜୀବନ ଚାଲିଗଲା, ଇଏ ପ୍ରଶ୍ନ ଆସୁଛି। କାରଣ ଭକ୍ତ ଭଗବାନଙ୍କର ଇଏ ସମ୍ପର୍କ ରହିଥିଲା, ଭକ୍ତଙ୍କ ଭିତରେ ସେ ଉତ୍କଣ୍ଠା, ସେ ଆବେଗ, ଇଏ ସବୁ କିଛି ରହିଥିଲା ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ, ରଥକୁ ଟିକେ ସ୍ପର୍ଶ କରିବା ପାଇଁ। କିନ୍ତୁ ଅଚାନକ ଇଏ ଦୃଶ୍ୟ ବଦଳିଥିବା ଦେଖିବାକୁ ମିଳିଥିଲା ଯେତେବେଳେ ଠେଲା ପେଲା ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ଭକ୍ତ କିଭଳି ଭାବରେ ତଳେ ପଡ଼ିଯାଇଥିଲେ। ଏବଂ ଆଜି ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ଭକ୍ତମାନେ କହିଛନ୍ତି କି ଆମକୁ ଲାଗୁଛି କି ଆମେ ପୁନର୍ଜନ୍ମ ପାଇଛୁ। ଅର୍ଥାତ୍ ଏଠୁ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ପୋଲିସ ଅଧିକାରୀ ସେଠି ଉପସ୍ଥିତ ନଥିଲେ, କେଉଁ ଭକ୍ତ କେଉଁ ପଟେ ଆସୁଛନ୍ତି, କେଉଁ ପଟେ ଯାଉଛନ୍ତି, ଏହାର କୌଣସି ତଦାରଖ କରାଯାଉନଥିଲା, ଶୃଙ୍ଖଳିତ ଭାବରେ ଇଏ ଦର୍ଶନ ନଥିଲା, ଯେଉଁଥିପାଇଁ ଏ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଲା। 10ରୁ ଅଧିକ ଭକ୍ତ ଏଥିରେ ଆହତ ହୋଇଛନ୍ତି, 3 ଜଣ ଭକ୍ତଙ୍କର ଜୀବନ ଚାଲିଯାଇଛି। ଏବଂ ଯେତେବେଳେ ଦର୍ଶନ କରିବା ପାଇଁ ଆସିଥିଲେ ଭକ୍ତ, ସାଙ୍ଗରେ ବୟସ୍କ ବ୍ୟକ୍ତି ଆସିଥିଲେ, ଛୋଟ ଛୋଟ ପିଲା ଆସିଥିଲେ, ପରିବାରକୁ ନେଇ ଆସିଥିଲେ ବ୍ୟକ୍ତି ବିଶେଷ, କିନ୍ତୁ ଇଏ ସବୁ ଭିତରେ ଇଏ ଠେଲା ପେଲାର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଏବଂ ଯେଉଁ ଭକ୍ତମାନେ ରହିଥିଲେ ସେମାନେ ହିଁ ଯେଉଁମାନେ ତଳେ ପଡ଼ିଯାଇଥିଲେ ସେମାନଙ୍କୁ ଉଠାଇଥିଲେ, କିନ୍ତୁ ପୋଲିସ ଅଧିକାରୀ ସେ ସ୍ଥାନରେ ଉପସ୍ଥିତ ନଥିଲେ। ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶରଧାବାଲିରେ ତିନି ଭକ୍ତଙ୍କର ଜୀବନ ଚାଲିଯିବା, ଏକାଧିକ ଭକ୍ତ ଆହତ ହେବା ଏବଂ ଇଏ ସ୍ଥିତି ବୟାନ କରୁଛି କି ପ୍ରଶାସନ ଏଠି ବିଫଳତା ମାରିଛି, କାରଣ ଫେଲ୍ ମାରିଛି ପୁରାପୁରି ଘଟଣା, କାରଣ କୌଣସି ପ୍ରକାର ପୋଲିସ ଅଧିକାରୀ ସେଠି ଉପସ୍ଥିତ ନଥିଲେ। ଭକ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ଆସୁଛି ଯେତେବେଳେ ସେମାନେ ପୋଲିସ ଅଧିକାରୀଙ୍କ ନିକଟକୁ ଯାଇଥିଲେ, ସେମାନେ ମଧ୍ୟ ତାଙ୍କ କଥା ଶୁଣିନଥିଲେ। ପ୍ରକୃତରେ କାଲି କ'ଣ ରହିଥିଲା ସ୍ଥିତି?
ଦେଖନ୍ତୁ, ଯଦି ଆମେ ଗତକାଲିର ଘଟଣାକୁ ଦେଖିବା, କେଉଁଠାରେ ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଛି ଅଧିକାରୀ ଅଧିକାରୀଙ୍କ ମଧ୍ୟରେ ଏବଂ ଏଥିସହିତ ଗୋଟେ ଉତ୍ତରଦାୟୀ ରହିବ। ଇଏ ଯେଉଁ ପ୍ରସଙ୍ଗରେ କିଏ ରହିବ ଉତ୍ତରଦାୟୀ? କାହିଁକିନା ଦେଖନ୍ତୁ, ସାଧାରଣ ଭକ୍ତଟି ଆସିଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଗୋଟେ ଭାବନା ନେଇକି ଆସିଥିବେ, ଯେତେବେଳେ ସେ ଘରକୁ ଫେରିବ ତାଙ୍କର ନିଜର ଆତ୍ମୀୟ ସ୍ୱଜନକୁ ହରେଇଛି, ନିହାତି କେଉଁଠି ନା କେଉଁଠି ଇଏ ଗୋଟେ ପୋଲିସ ପ୍ରଶାସନରେ ସମ୍ପୂର୍ଣ୍ଣ ଅବହେଳା ହେଲେ ଆମେ ଏଥିପାଇଁ କହିପାରିବା, ଯେହେତୁ ସେ ସମୟରେ କେହି ଗୋଟାଏ ମଧ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ନଥିଲେ ସେହି ସ୍ଥାନରେ ଏବଂ ଯାହାକୁ ନେଇକି ସମସ୍ତଙ୍କ ମନରେ ସେ ଗୋଟିଏ କଥା ରହିଛି ଯେ ପୋଲିସ କର୍ମଚାରୀ କାହିଁକି ଏତେ ଦାୟିତ୍ୱହୀନତା ତାଙ୍କର ଥିଲା, ଯେହେତୁ ଏତେ ବଡ଼ ଯେହେତୁ ଭିଡ଼ ରହିଛି, ତାର ଭିଡ଼ର ମଧ୍ୟେ ସେମାନେ କାହିଁକି ସେଇଠି ମୃତ୍ୟୁ ହେଲେ ନାହିଁ ଏବଂ ଯେହେତୁ ରଥ ସାମ୍ନା ରହିଛି, ରଥ ସାମ୍ନାରେ କାହିଁକି ମୃତ୍ୟୁ ହେଲେ ନାହିଁ ଏବଂ ସିଏ ଗୋଟେ ବଡ଼ କଥା ରହିଛି। ଅନ୍ୟପଟେ କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା ଦାୟିତ୍ୱ ଅଧିକାରୀମାନଙ୍କୁ ଦିଆଯାଇଥାଏ ଏବଂ ଜଣେ ଭିଡ଼ ନିୟନ୍ତ୍ରଣ କରିବା ତା ଦାୟିତ୍ୱ ଥାଏ, ରଥର ଯେଉଁ ଇଏ କରିବା, ରଥ ଟାଣିବା ତା ମଧ୍ୟ ଦାୟିତ୍ୱରେ ଗୋଟେ ଥାଏ। ଇଏ ସମ୍ପୂର୍ଣ୍ଣ ଭାବେ 2-3 ଜଣ ଅଧିକାରୀ ଥାନ୍ତି, ହେଲେ ଅଧିକାରୀ ଏଥିପାଇଁ ଦାୟୀ ରହିବେ କି? ଏଥିପାଇଁ ଅଧିକାରୀ ଦାୟୀ ରହିବେ କି? ଏବଂ ଆମେ ଏ ନେଇକି ମଧ୍ୟ ମୋ ସହିତ ବୁଦ୍ଧିଜୀବୀ ଅଛନ୍ତି ଶରତ ରାୟଗୁରୁ। ଶରତ ବାବୁ, କେଉଁଠି ନା କେଉଁଠି ପୋଲିସର ଅବହେଳାରୁ ତିନୋଟି ଜୀବନ ଚାଲିଗଲା।
ନିଶ୍ଚିତ ପୋଲିସର ଅବହେଳା ଚାଲିଗଲା। କ'ଣ ତ ପୋଲିସ ବା ସେ ଥିଲେ ନା ନାହିଁ? ତ ସବୁଠୁ ବଡ଼ କଥା ହେଉଛି କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା ଦାୟିତ୍ୱ ହେଉଛି ପୋଲିସର। ପୋଲିସ ପ୍ରଶାସନ କେମିତି ନଥିଲା ଦେଖିବେ। ସବୁଠୁ ସେ ଯେଉଁ ସ୍ତ୍ରୀ ଲୋକଟି ଯେଉଁଭଳି ଭାବରେ ଆକୁଳ ବିନୟ କରୁଛି ଯେ ଗୋଟେ ପୋଲିସ ମୋତେ ନଥିଲେ ଏବଂ ମୋତେ ନେଇପାରିଥାନ୍ତେ, ବଞ୍ଚି ପାରିଥାନ୍ତା ଜୀବନଟି, ସେ ପୋଲିସ ନଥିବା ଯୋଗୁଁ ଘଟଣା ଘଟୁଛି। ତେଣୁ ୟାଠୁ ଭଳି ବଡ଼ କଥା କ'ଣ ଅଛି? ଏବଂ ଏଆଇ କୁଆଡ଼େ ଗଲା?
କୁଆଡ଼େ ଗଲେ ଏଆଇଏ ଯେଉଁ ଦାୟିତ୍ୱରେ ଥିବା ଅଫିସର ମାନେ କିମ୍ବା ଏଆଇଏ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଯାଇଥିଲା, କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ଅଫିସର ମାନେ ସେ ଜାଗାରେ ଥିଲେ, ରହିବା କଥା, ସେମାନେ ଥିଲେ ତ? ଯଦି ନଥିଲେ, ମୁଁ ଭାବୁଛି ସବୁଠୁ ବଡ଼ ଫେଲିଓର ହେଉଛି ତାଙ୍କର, ପୋଲିସର ଫେଲିଓରଟାକୁ ଲୋକ ଆଜି ତିନି ତିନିଟା ଲୋକ ଆଜି ମୃତ୍ୟୁବରଣ କଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଭାବୁଛି ଆମ ଜ୍ଞାତରେ ଗୁଣ୍ଡିଚା ମନ୍ଦିରରେ ଏଭଳି କେବେ ଘଟଣା ଘଟିନଥିଲା। ରଥରେ ଘଟେ, ଗୁଣ୍ଡିଚା ଆମର ଇଏ ଗୁଣ୍ଡିଚା ଦିନ ଘଟେ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଅନ୍ତପକ୍ଷେ ଏଭଳି ଘଟଣା ଘଟିବା, ତିନି ଦିନ ଅମୂଲ୍ୟ ଜୀବନ ପଳେଇଯିବା, ଏଇଟା କ'ଣ ସୂଚଉଛି? ସମ୍ପୂର୍ଣ୍ଣ ଭାବରେ ଟୋଟାଲ ପୋଲିସର ଫେଲିଓର। ପୁରୀ ପୋଲିସ ବା ଯେଉଁ 205 ପ୍ଲାଟୁନ୍ ପୋଲିସ ବୋଲି କହୁଛନ୍ତି, ଏମାନେ କ'ଣ କରୁଥିଲେ କ୍ରାଉଡ଼ କରିବା, ମ୍ୟାନେଜମେଣ୍ଟ କରିବା ପାଇଁ? ଦ୍ୱିତୀୟ କଥା ହେଉଛି, ଗତକାଲି ଦେଖିବେ 12ଟା 15 ଯେଉଁ ପହୁଡ଼ ପକେଇଦେଲେ, ଲୋକଙ୍କ ଭିତରେ ମଧ୍ୟ ଆହୁରି ଦର୍ଶନ କରିବା ପାଇଁ ଲୋକମାନେ ଥିଲେ, ସେଥିପାଇଁ ଭାବିଲେ ତାଙ୍କୁ ଦଳାଚକଟା ବି ହେଲା। ଦଳାଚକଟା ହେଲା ବେଳେ ଯଦି ପୋଲିସ କଣ୍ଟ୍ରୋଲରେ ଛାଡ଼ିଥାନ୍ତା, ବ୍ୟାରିକେଡ଼ କରିଥାନ୍ତା, କଣ୍ଟ୍ରୋଲରେ ଛାଡ଼ିଥାନ୍ତା, ଏଭଳି ଘଟଣା ଘଟିନଥାନ୍ତା। ଆଜି ଦେଖିବେ ଯେଉଁଭଳି ଅଛି, ଆମେ ଅନ୍ତତଃ ଆଶା କରିବା ସରକାର ଏ ଯେଉଁ ଫେଲିଓରଟା ହେଲା ନିଜ ମୁଣ୍ଡକୁ ନିଅନ୍ତୁ ଏବଂ ଆସନ୍ତା ଦିନ ଯେଉଁ ବାହୁଡ଼ା ସମାବେଶ ଅଛି।
ଦେଖିଛେ, ଯାହା ବିଭାଗର ଆବଶ୍ୟକତା ଅନୁଯାୟୀ ସରକାର ଯୋଗାଇଛନ୍ତି। 200 ପ୍ଲାଟୁନ୍ ପଦ କଥା କୁହାଗଲା, ସରକାର ଯୋଗାଇଲେ। ଅଭିଜ୍ଞତା ଅଫିସରଙ୍କ କଥା କୁହାଗଲା, ସରକାର ମଧ୍ୟ ଯୋଗାଇଲେ। ତାହେଲେ କାହିଁକି କୋଉଠି ଅଭାବ ରହିଲା?
ଅଭାବ ରହୁଛି ମ୍ୟାନେଜମେଣ୍ଟ। ସରକାର ସବୁ ଯୋଗେଇଲେ,
ଅଭିଜ୍ଞତା ଅଫିସର ବା ରହିଲେ,
ସବୁ ଥିଲେ ମଧ୍ୟ ଯେଉଁ ଦେଖିବେ କ୍ରାଉଡ଼ ଯଦି ଆସୁ, ଜଣେ ଲୋକ ସବୁ କରିପାରିବନି। ଆପଣ ଏ କ୍ୟାମେରା ରହିଥିଲା, କଣ୍ଟ୍ରୋଲ ରୁମ୍ ହେଇଥିଲା, ସେମାନେ ସେ ଦାୟିତ୍ୱଟା ଜଣେଇଲେ ତ, ତାଙ୍କୁ ଦେଲେ ତ, କାମ କଲେ ତ, ସେ ଜାଗାକୁ ସେ ଜାଗାରେ ପୋଲିସ ଅଫିସର ପହଞ୍ଚିଲେ ତ। ତେଣୁ ସବୁ ଯୋଗେଇଥିଲେ ମଧ୍ୟ ସରକାର ଏ ଯେଉଁ ମ୍ୟାନେଜମେଣ୍ଟର ଯେଉଁ ଅଭାବ ଏବଂ ଅଫିସରମାନଙ୍କ ଯେଉଁ ଦକ୍ଷତାର ଯେଉଁ ଅଭାବ ଏବଂ କାମ କମ୍ପ୍ଲାଇ କରିବା
କ୍ୟାରିୟର ଅଭାବ କେଉଁଠୁ ଆସିଲା? ଦେଖନ୍ତୁ, ଜଣେ ଦକ୍ଷ ଅଫିସରକୁ ଦିଆଗଲା କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାକୁ, କାହିଁକିନା ସେ ବାରମ୍ବାର ମଧ୍ୟ ରଥରେ ତାଙ୍କର କାର୍ଯ୍ୟ ଦେଖେଇଛନ୍ତି। ଯଦି ପୂର୍ବରୁ ସଫଳ ହୋଇଛନ୍ତି, ତାହେଲେ ଆଜି କାହିଁକି ସଫଳ ହେଇପାରିଲେନି ସେ ଅଫିସର?
ସଫଳ ହେଲା ଶୁଣ, ଗୋଟେ ଲୋକର ଏଇ କାମ ନୁହଁ, ଏ ହେଉଛି ଜଏଣ୍ଟ ଏଫର୍ଟ, ସମ୍ମିଳିତ ଉଦ୍ୟମ। ଖାଲି ଗୋଟେ ଲୋକ ଦକ୍ଷ ଉପରେ ରହିଗଲେ ତା ତଳେ ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି ନିଷ୍କ୍ରିୟତା ଆସିଯିବ, ସେମାନେ ଯଦି ସେଇଭଳି ଭାବରେ କାମ କରିବା ପାଇଁ ନିଜେ ଆଗକୁ ନ ବାହାରିବେ, ଦାୟିତ୍ୱ ସମ୍ପନ୍ନ ନ ହେବେ ଏବଂ ଯେତେବେଳେ ଆସିଲା ଉପରୁ ନିର୍ଦ୍ଦେଶ ଅନୁଯାୟୀ କାମ ନ କରିବେ, ତାହେଲେ ଅଘଟଣ ଘଟିବ। ତ ସେୟା ହିଁ ହେଇଛି। ଯଦି ଏଆଇ କ୍ୟାମେରା ଦ୍ୱାରା ଯେଉଁ କଏଦ ହେଇଥିବ ଫଟୋ ଗୁଡ଼ିକ ଏମାନେ ଜଣେଇଥିବେ, ଯଦି ସେ ନ ଆସିପାରିଲେ ତାହେଲେ ନିଶ୍ଚିତ ଭାବରେ ତାଙ୍କର ଫେଲିଓର ସେଇଟା। ଏବଂ ଯେଉଁ ଲୋକଙ୍କ ଦ୍ୱାରା ସ୍ପଟରେ ଫେଲିଓର ହେବା ଦ୍ୱାରା ଆଜି ଅମୂଲ୍ୟ ଜୀବନ ଚାଲିଗଲା, ତେଣୁ ନିଶ୍ଚିତ ଭାବେ ଏଥିରେ ଆମେ ଆଶା କରିବା ଏଥିରେ ଆସନ୍ତା ଦିନରେ ଯେଉଁ ବଡ଼ ଯାତ୍ରା ବି ଅଛି, ବାହୁଡ଼ା ଅଛି, ସୁନାବେଶ ଅଛି, ଗୋଟେ ଆହୁରି ଲକ୍ଷ ଲକ୍ଷ ଲୋକ ଆସିବେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଯାହା ଆବଶ୍ୟକତା ଅଛି ସରକାରଙ୍କ ପାଖେ କୁହନ୍ତୁ, ସରକାର ତାକୁ ଦେବେ। କାରଣ ସରକାର ତ କେବେ ମନା କରିବେନି ଦେବା ପାଇଁ। କିନ୍ତୁ ଯେଉଁ ବ୍ୟବସ୍ଥାବଳୀରେ ଚାଲିବା କଥା, ସେମାନେ ଦାୟିତ୍ୱ ମୁଣ୍ଡେଇବା କଥା, ଦାୟିତ୍ୱ ମୁଣ୍ଡାଅ।
ତାର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ମନେ ହେଲା ଗତକାଲି।
ନିଶ୍ଚିତ ପୋଲିସ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଯୋଗୁଁ ଆଜି ଏ ଘଟଣା ଘଟିଛି। ଯେଉଁ ମୋ କହିବା କଥା, ସେଥିପାଇଁ ସେଇ ଯେଉଁ ଘଟଣା ଘଟିବା ସମୟରେ ଯେଉଁ ଅଧିକାରୀମାନଙ୍କର ଡ୍ୟୁଟି ଥିଲା, ସେ ଡ୍ୟୁଟି କରୁଥିବା ଅଧିକାରୀମାନେ କାହିଁକି ସଫଳ ଭାବେ ଡ୍ୟୁଟି କଲେ ନାହିଁ? ଇଏ ତ ବଡ଼ କଥା, ଆଉ କିଛି ନୁହଁ। ସେ ଯେଉଁ ଡ୍ୟୁଟି ନ କରିବା ଦ୍ୱାରା ଯେଉଁ ତିନିଟା ଅମୂଲ୍ୟ ଜୀବନ ଚାଲିଗଲା, ତା ପାଇଁ ଦାୟୀ କିଏ ରହିବ ଏବଂ ଯେଉଁମାନେ ଦାୟୀ ରହିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ନ୍ୟାୟିକ ତଦନ୍ତ ହେଲେ ହିଁ ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତେଣୁ ଆମେ କହୁଛୁ ନ୍ୟାୟିକ ତଦନ୍ତ ହେଉ ଏବଂ ଅନ୍ତପକ୍ଷେ ଯେଉଁ ଅମୂଲ୍ୟ ଜୀବନ ଚାଲିଗଲା ତାଙ୍କୁ ଅନ୍ତପକ୍ଷେ ରିହାବିଲିଟେସନ୍ କରାଯାଉ, ଆର୍ଥିକ ସହାୟତା ସହିତ ତାଙ୍କ ପରିବାର ଲୋକଙ୍କୁ କେଉଁଠି କର୍ମ ବିନିଯୋଗ ଦେଇକରିବ, ଅନ୍ତତଃ ସେମାନେ ଉପକୃତ ହେବେ। ତା ସହିତ ଆସନ୍ତା ଦିନରେ ଅନ୍ତପକ୍ଷେ ପ୍ରଶାସନ ଏବଂ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏଥିରେ ଟିକେ ଚେକ୍ ନେଉ, ଚେକ୍ ଆଣ୍ଡ ବାଲାନ୍ସ କରୁ। କାରଣ ଆସନ୍ତା ଦିନରେ ଲକ୍ଷ ଲକ୍ଷ ଲୋକ ଆସିବେ, କିଭଳି ଭାବରେ ତାଙ୍କ ଲୋକଙ୍କୁ ଏ ଦାୟିତ୍ୱ ନେଇକି ଯିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ସରକାରଙ୍କର ଯେଉଁ ଦାୟିତ୍ୱ ନେବା କଥା, ଦାୟିତ୍ୱ ସରକାର ନିଅନ୍ତୁ।
ନ୍ୟାୟିକ ତଦନ୍ତ ପାଇଁ ସାଧାରଣ ଦାବି କରାଯାଉଛି। ତେବେ ଦେଖାଯାଉ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଯେଉଁଭଳି ଭାବରେ ଶବ ବ୍ୟବଚ୍ଛେଦ ସରିଛି ଏବଂ ତାଙ୍କ ଆତ୍ମସ୍ୱଜନକୁ ପ୍ରଶାସନ ପକ୍ଷରୁ ଦିଆଯାଉଛି ଏବଂ ଇଏ ଯେଉଁ ମୃତ ଶରୀରକୁ, ତେବେ ଘଟଣା ହେଉଛି, ଏ ଘଟଣାର କାହା କିଏ ଦୋଷୀ ଏବଂ ଯିଏ ଦୋଷୀ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ କି ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ କଥା କି ସମନ୍ୱୟର ଅଭାବ ରହିଥିଲା, ପ୍ରଶାସନର ଦାୟିତ୍ୱହୀନତା ରହିଥିଲା, ପୋଲିସ କ୍ରାଉଡକୁ କଣ୍ଟ୍ରୋଲ କରିପାରିଲା ନାହିଁ, କ୍ରାଉଡ ମ୍ୟାନେଜମେଣ୍ଟରେ ପୋଲିସ ଫେଲିୟର ମାରିଲା, ଯେଉଁଥିପାଇଁ ଇଏ ଅଘଟଣ। ଏଥିପାଇଁ ଭକ୍ତ ଅସନ୍ତୋଷ ଛାଡ଼ିଛନ୍ତି।
3 ଭକ୍ତଙ୍କର ଜୀବନ ଚାଲିଯାଇଛି ଶରଧାବାଲିରେ ଏବଂ ଇଏ ଅଘଟଣ ଘଟିଯାଇଛି ଯେତେବେଳେ 21 ଆଇପିଏସ୍ ଅଧିକାରୀ ନିୟୋଜିତ ଥିଲେ, 1300 ପୋଲିସ ଅଧିକାରୀ ନିୟୋଜିତ ଥିଲେ ରଥଯାତ୍ରା ପାଇଁ, 200 ପ୍ଲାଟୁନ ଅଧିକ ଫୋର୍ସ ମୁତୟନ ହୋଇଥିଲା। ଏମାନେ କରୁଥିଲେ କ'ଣ? ଯେତେବେଳେ ରଥଯାତ୍ରାକୁ ସୁପରିଚାଳନା କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ, ଘନ ଘନ ବୈଠକ ବସିଥିଲା, 5 ମାସ ପୂର୍ବରୁ ଇଏ ପ୍ରାକ୍ ପ୍ରସ୍ତୁତି, ପ୍ରାକ୍ ଆୟୋଜନ କରାଯାଇଥିଲା, କିନ୍ତୁ ଇଏ କୌଣସି କଥା ଦେଖିବାକୁ ମିଳିନାହିଁ। ରଥଯାତ୍ରାରେ ପ୍ରଥମ ଦିନରେ ଅଘଟଣ ଆସିଛି, ଦ୍ୱିତୀୟ ଦିନରେ ଅଘଟଣର ଖବର ଆସିଛି। ଏ ଅଘଟଣ ପାଇଁ ଦାୟୀ କିଏ ରହିବେ? ପୋଲିସ ପ୍ରଶାସନ କରୁଥିଲେ କ'ଣ? ଏବଂ ଯେଉଁ ଅଧିକାରୀମାନେ ରଥ ନିକଟରେ ନିୟୋଜିତ ଥିଲେ ସେମାନଙ୍କର କାର୍ଯ୍ୟକାରିତା କ'ଣ ଥିଲା ଏବଂ ସେମାନେ ତାଙ୍କ କାର୍ଯ୍ୟ କାହିଁକି ସୁଚାରୁ ରୂପେ ପରିଚାଳନା କଲେ ନାହିଁ? ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି, କାରଣ 3 ଭକ୍ତଙ୍କର ଜୀବନ ଯାଇଛି। ଭକ୍ତ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଇଏ ଦର୍ଶନ ତାଙ୍କ ପାଇଁ ଶେଷ ସମୟ ହୋଇଛି ଏକଥା ସେମାନେ କେବେ ଭାବିନଥିଲେ, କିନ୍ତୁ ଆଜି ଇଏ ଚିତ୍ର ଆସିଛି।